Welcome to Odisha All Tech YouTube channel. ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆମେ ଆଜି ଦେଖିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁଥିରେ କି ଯେଉଁ ଅବସରପ୍ରାପ୍ତ କର୍ମଚାରୀ ବା ପେନ୍ସନରଙ୍କ ପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆମେ ସେ ବିଷୟରେ ଆଲୋଚନା କରିବା। କ'ଣ ରହିଛି ସେ ନୋଟିସ୍ ବା ଅର୍ଡ଼ର ବିଷୟରେ ଆମେ ସମ୍ପୂର୍ଣ୍ଣ ଖବରଟିକୁ ଦେଖିବା, ଯେଉଁଟାକି ଗୋଟେ କର୍ମଚାରୀମାନଙ୍କ ପାଇଁ ବା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଭାରତ ସରକାର ଯେଉଁ ଅଛନ୍ତି, Ministry of Personnel, Public Grievance, Pension Department and Pension Welfare Department ଯେଉଁ ରହିଛି ଭାରତ ସରକାରଙ୍କର, ତାଙ୍କ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତ ଯେଉଁଟାକି ଏଠି ଦେଖନ୍ତୁ କ'ଣ କୁହାଯାଇଛି, Centralised Pensioners Grievances Redress and Monitoring System। ତାହେଲେ ଏଠି ପ୍ରଶ୍ନ ଅଛି, ଯେଉଁ ପେନ୍ସନର ବା ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଯେଉଁ ଗ୍ରିଭେନ୍ସେସ୍ ରହୁଛି ବା ଯେଉଁ ଇସ୍ୟୁ ରହୁଛି, ତାଙ୍କର ଯେଉଁ ଅସୁବିଧା ହେଉଛି ବେଳେବେଳେ ପେନ୍ସନ୍କୁ ନେଇ ଏବଂ ତା'ର ଯେଉଁ ମନିଟରିଂ ସିଷ୍ଟମ୍ ଅଛି, ସେ ବାବଦରେ ସରକାର ଉତ୍ତର ରଖିଛନ୍ତି ଏବଂ କ'ଣ ତା'ର ବ୍ୟବସ୍ଥା ଅଛି ସେ ବିଷୟରେ କହିଛନ୍ତି। ଶ୍ରୀ ବାବୁରାମ ନିଷାଦ ଯିଏ ଅଛନ୍ତି ମାନ୍ୟବର ଏମ୍ପି, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପଚାରିଥିଲେ, ପ୍ରଶ୍ନ ପଚାରିଥିଲେ ପାର୍ଲିଆମେଣ୍ଟରେ, "Will the Prime Minister be please state", ମାନ୍ୟବର ପ୍ରଧାନମନ୍ତ୍ରୀକୁ ସେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ। ତ ଏଠି ପ୍ରଶ୍ନଟି ଥିଲା, the manner in which the centralised ଯେଉଁ pension grievance redressal and monitoring system ରହିଛି, ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କର ଯେଉଁ ବିଭିନ୍ନ ଇସ୍ୟୁ ରହିଛି ବା ସମସ୍ୟା ରହିଛି, ସେ ସମାଧାନକୁ ଯେଉଁ ସମାଧାନ କରିବା ପାଇଁ ସରକାରଙ୍କର ଗୋଟେ ମନିଟରିଂ ସିଷ୍ଟମ୍ ବା Central Pension Grievance Redressal and Monitoring System ରହିଛି, has improved the process of filing complaint regarding pension and redressal for citizen। ଯେଉଁ ପେନ୍ସନ୍ର ଅଛନ୍ତି ବା ପେନ୍ସନ୍ ଅସୁବିଧା ଗୁଡ଼ାକ ସମାଧାନ କରିବା ପାଇଁ ଏଠି ପ୍ରଶ୍ନ ପଚରା ହେଇଛି ସେ ଯେଉଁ ସିଷ୍ଟମ୍ ବିଷୟରେ। The feedback mechanism that have been put in place of analyze the quality of grievance redressal। ତ କ'ଣ କ୍ୱାଲିଟି ରହିଛି, ଠିକ୍ରେ ଏଟା ଲାଗୁ ହେଉଛି କି ନାହିଁ, ପେନ୍ସନରମାନଙ୍କର ବା ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଯେଉଁ ଅସୁବିଧା ରହୁଛି ଏହା ଦ୍ୱାରା ଦୂର ହେଉଛି କି ନାହିଁ। Whether the ministry proposes to implement the feedback received, if so, the detail thereof। ଏଠି ମଧ୍ୟ ପ୍ରଶ୍ନ ପଚରା ହେଇଥିଲା। ତ ଏଠି ଉତ୍ତରରେ ସରକାର ଉତ୍ତର କ'ଣ ଦେଇଥିଲେ ଆମେ ଦେଖିବା। Minister of State, Ministry of Personnel, Public Grievance and Pension and Minister of State in Prime Minister Office, ଯେ ମାନ୍ୟବର ମନ୍ତ୍ରୀ ଅଛନ୍ତି ଜିତେନ୍ଦ୍ର ସିଂ, ସେ ତା'ର ଉତ୍ତର ରଖିଥିଲେ। ଦ ସେଣ୍ଟ୍ରାଲାଇଜ୍ ଯେଉଁ ପେନ୍ସନ୍ ସିଷ୍ଟମ୍ ଅଛି ବା ପେନ୍ସନ୍ ଗ୍ରିଭିଆନ୍ସ ମନିଟରିଂ ସିଷ୍ଟମ୍ ଯେଉଁ ରହିଛି, is an online portal for filing, tracking and speedy redressal of pension। ତାହେଲେ ଅବସରପ୍ରାପ୍ତ କର୍ମଚାରୀଙ୍କର ଯେଉଁ ପେନ୍ସନ୍କୁ ନେଇ ବିଭିନ୍ନ ସମସ୍ୟା ଥାଏ, ତ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏଇଟା ଗୋଟେ ଅନଲାଇନ୍ ପ୍ଲାଟଫର୍ମ, ଯେଉଁଥିରେ କି ପେନ୍ସନ୍ ରିଲେଟେଡ଼୍ ଗ୍ରିଭିଆନ୍ସ ରହିଛି, ଯେଉଁ ପେନ୍ସନ୍ ବା ଭତ୍ତା ପାଉଛନ୍ତି ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେନ୍ସନର ଆଉ ଫ୍ୟାମିଲି ପେନ୍ସନର ଯେଉଁମାନେ ଅଛନ୍ତି ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କର the grievance are registered either directly on the portal by or Department of Pension and Pension Welfare ତରଫରୁ ମଧ୍ୟ ପୋର୍ଟାଲରେ ପଞ୍ଜୀକୃତ କରାଯାଇପାରିବ on behalf of the complainant after receiving detail through email, post or integrated grievance cell ଯେଉଁଟା ରହିଛି, ନହେଲେ ସେ ଗୋଟେ ଟୋଲ୍ ଫ୍ରି ନମ୍ବର ସରକାରଙ୍କର ମଧ୍ୟ ଅଛି, ଯେଉଁଟାକି 1800111960 ଯେଉଁ ରହିଛି। ଏଇଟା ଆପଣଙ୍କ ପେନ୍ସନ୍କୁ ନେଇ ଯଦି କୌଣସି ସମସ୍ୟା ଥାଏ, ତାହେଲେ ଆପଣ ଏଥିରେ କଲ୍ କରିକି ଜଣାଇ ପାରିବେ। The portal is web responsive. The feedback is obtained from the complainant ଯେଉଁ ରହିଛନ୍ତି by feedback cell center of the DRPG after the redressal of grievance. Also, there is a facility on the portal for grading the redressal complaint. ତା ସହିତ based on the feedback, the department has issue instruction on, ଯେଉଁଟାକି 23/8/2023ରେ ଗୋଟେ ଇସ୍ୟୁ କରିଥିଲେ ଗୋଟେ instruction stipulating the grievance should be close after their ultimate and conclusive redressal। ଯଦି ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କର ପେନ୍ସନ୍ ବାବଦର ଯେଉଁ କମ୍ପ୍ଲେନ୍ ରହିଛି, ତା ସମସ୍ୟାର ସମାଧାନ ହେଲା ପରେ ହିଁ ତା'ର ଅଲ୍ଟିମେଟଲି କ୍ଲୋଜ୍ କରାଯିବ ତାଙ୍କ କେସ୍କୁ। Further, the comprehensive guideline issue ଯେଉଁଟାକି 16/10/2024 ଥିଲା, have take note of the feedback and Specifically stress upon the whole of the government approach to ensure qualitative, ଯେଉଁଟାକି ଗୁଣାତ୍ମକ, କେମିତି ଗୁଣାତ୍ମକ ଯେଉଁ କ୍ୱାଲିଟି ହିସାବରେ ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କର ଗ୍ରିଭେନ୍ସ ଗୁଡ଼ିକ 21 ଦିନରୁ, ଯେଉଁଟା ଆଗରୁ 30 ଦିନ ଥିଲା, ଆପଣ ଦେଖୁଥିବେ ଆଗରୁ ଯେଉଁଟା 30 ଦିନ ଲାଗୁଥିଲା ସମସ୍ୟା ସମାଧାନ ହେବା ପାଇଁ, ତା ବର୍ତ୍ତମାନ ସରକାର 21 ଦିନ କରିଛନ୍ତି ଏବଂ ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କର ବିଭିନ୍ନ ପେନ୍ସନ୍ ସମସ୍ୟାକୁ ସମାଧାନ କରିବା ପାଇଁ। ତ ଆଜି ଥିଲା ଏଇଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।